ବିଧାନସଭା ମୁହାଁ କଂଗ୍ରେସ ନେତା-କର୍ମୀ। ରାମ ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରି ବିଧାନସଭା ମୁହାଁ ହୋଇଛନ୍ତି କଂଗ୍ରେସର ସବୁ ବରିଷ୍ଠ ନେତା। ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। କଂଗ୍ରେସର ବରିଷ୍ଠ କୁହନ୍ତୁ, ଯୁବ, ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା ଏକାଠି ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ବି କଂଗ୍ରେସ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳୁଛି। କଂଗ୍ରେସର ବିକ୍ଷୋଭ ପାଇଁ ପୋଲିସ ଛାଉଣିରେ ପରିଣତ ହୋଇଛି ରାଜଧାନୀ। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ମଧ୍ୟ ପୋଲିସ ସଜାଗ ରହିଛି। ବିଧାନସଭା ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀକୁ ଜଗିଛନ୍ତି 80 ପ୍ଲାଟୁନ ଫୋର୍ସ। ଲୁହ ବୁହା ଗ୍ୟାସ ପାଣିମାଡ଼ କରିବା ପାଇଁ ଅଗ୍ନିଶମର ଦୁଇଟି ଗାଡ଼ି ପ୍ରସ୍ତୁତ ହୋଇ ରହିଛି। ଇଏ ପୁରା ବ୍ୟବସ୍ଥା ବା ପ୍ରସ୍ତୁତିର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଏକାଠି ହେଉଛନ୍ତି କଂଗ୍ରେସର ନେତା କୁହନ୍ତୁ, କର୍ମୀ, ବରିଷ୍ଠ, ଯୁବ ସମସ୍ତେ, ତ ଅନ୍ୟପଟେ ସେମାନଙ୍କୁ କିଭଳି ରୋକାଯାଇ ପାରିବ, ମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ବିଶୃଙ୍ଖଳା ସୃଷ୍ଟି ନ ହେବ, ପରିସ୍ଥିତିକୁ ଶାନ୍ତ ରଖାଯାଇ ପାରିବ ଏବଂ ସେମାନଙ୍କୁ ରୋକାଯାଇ ପାରିବ କିଭଳି ଭାବେ, ସେଇଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା। କଂଗ୍ରେସର ବିଭିନ୍ନ ଛାମୁଆ ନେତା ରାଲି କରି ସଭାସ୍ଥଳକୁ ପହଞ୍ଚୁଛନ୍ତି, ସଭାସ୍ଥଳକୁ ଆସୁଛନ୍ତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ତାଙ୍କ ବାସଭବନରୁ ନିଜ ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ପ୍ରଶାନ୍ତ ସ୍ୱାଇଁ।
ଆପଣ ଦେଖୁଛନ୍ତି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟରେ ମହିଳାମାନଙ୍କ ପ୍ରସଙ୍ଗକୁ ନେଇକି କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ସାରିଛି। ସିଧାସଳଖ ଦେଖୁଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ବର୍ତ୍ତମାନ ଶତାଧିକ କଂଗ୍ରେସ କର୍ମୀ କିଭଳି ଭାବରେ ରାସ୍ତାକୁ ଓହ୍ଲାଇ ସାରିଲେଣି। କାଡ଼ାମ ବାବୁ, ସାରା ରାଜ୍ୟରେ ଆଜି ପ୍ରତିବାଦ, ମହିଳାଙ୍କ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ପ୍ରତିବାଦ ଆପଣ କରୁଛନ୍ତି,
କଣ କହିଲେ?
ସାରା ରାଜ୍ୟରେ ପ୍ରତିବାଦ ଆପଣଙ୍କର।
କଂଗ୍ରେସ ଯୋଉ ବିଜେପି ଡବଲ ଇଞ୍ଜିନ ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣ ଆମେ ଯୋଉ ନାରୀ ସୁରକ୍ଷା କଥା କହିଥିଲୁ, ନାରୀମାନେ ଯୋଉ ପର୍ଯ୍ୟନ୍ତ ହାଉସ କମିଟି ହେଇନାହିଁ, କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି ସାରା ଆପଣ ବିଧାନସଭା ଘେରାଉ, ସାରା ଓଡ଼ିଶାରୁ ସବୁ ଆସୁଛନ୍ତି। ଆପଣ ଦେଖିବେ ରାଜଧାନୀରେ କଂଗ୍ରେସର ଯୋଉ କଳା ଦିନ, 14ଟା ବିଧାୟକକୁ ସସ୍ପେଣ୍ଡ କରିଦେଲେ। ଏଭଳି ଇତିହାସରେ କେବେ ହେଇନଥିଲା ଓଡ଼ିଶାରେ। ଏଭଳି ଯୋଉ ଇତିହାସ ରଚିଲେ କଂଗ୍ରେସ, ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ ସରକାର, ଏ ଡବଲ ଇଞ୍ଜିନର ସରକାର ଗଣତନ୍ତ୍ର ପ୍ରତି ଯୋଉ ହତ୍ୟା କରିଛି, କଳା ଦିବସ ଯୋଉ ଆମେ ଏଥିପାଇଁ ଆମେ ମାନୁଛୁ ଯେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ମା ମାନଙ୍କ କଥା, ଝିଅମାନଙ୍କ କଥା, ଛାତ୍ରୀମାନଙ୍କ କଥା ପାଇଁ ନିଶ୍ଚୟ ଭାବେ ଇଏ ଲଢ଼େଇ ଜାରି ରହିବ। କଂଗ୍ରେସ ହେଉଛି ଓଡ଼ିଶା ଲୋକଙ୍କର ସ୍ୱର, ମା ମାନଙ୍କର ସ୍ୱର।
ବିଧାନସଭାରେ ଆପଣଙ୍କ ସ୍ୱର ରହିଥିଲା, ବିଧାନସଭାରେ ଲଗାତାର ଭାବରେ ଆପଣ ଲଢ଼ି ଆସୁଥିଲେ ମହିଳା ପ୍ରସଙ୍ଗରେ, ଗୃହ କମିଟି ମଧ୍ୟ ଦାବି କରୁଥିଲେ ଏବଂ ତାପରେ ଆଜି କିନ୍ତୁ ବିଧାନସଭା ଭିତରେ ଆପଣ ଦେଖିବେ ଯେ ଆପଣଙ୍କର ସମସ୍ତ ବିଧାୟକକୁ ସସ୍ପେଣ୍ଡ କରାଗଲା। ସ୍ୱର ବିଧାନସଭାରେ ଆଜି ନାହିଁ। ମହିଳା ପ୍ରସଙ୍ଗକୁ ରାଜରାସ୍ତାରେ କିଭଳି ଭାବରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ?
ବିଧାନସଭାରେ ଆମର ସ୍ୱରକୁ ଦବେଇ ଦିଆଯାଇଛି, ଗଣତନ୍ତ୍ର ପ୍ରତି କୁଠାରଘାତ କରାଯାଇଛି। କିନ୍ତୁ କଂଗ୍ରେସ ରାଜରାସ୍ତାରେ ମଧ୍ୟ, ବିଧାନସଭାରେ ଯଦି ଆମର ଗଲା ନା, ରାଜରାସ୍ତାରେ ଯୋଉ ମା ମାନଙ୍କ, ଝିଅମାନଙ୍କର ଯୋଉ ନିର୍ଯାତନା କଥା, ଯୋଉ ନାରୀ ସୁରକ୍ଷା କଥା, ନିଶ୍ଚୟ ଭାବେ କଂଗ୍ରେସ ତାକୁ ସେ ମୁଦ୍ଦା ନେଇଛି। ଆମର ସଭାପତି AICC ମଧ୍ୟ ଆଗକୁ ସହମତି ହେଇଛି। ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆପଣ ଆଜି ବିଧାନସଭାରେ ଆପଣ ଦେଖିବେ କଂଗ୍ରେସ କିଭଳି ଶକ୍ତି ପ୍ରଦର୍ଶନ କରୁଛି। ଆପଣ ଅପେକ୍ଷା କରନ୍ତୁ, ଆମେ ସମସ୍ତେ ଏକ ଏକ ପୁଣି ରାମ ମନ୍ଦିର ଆସୁଛୁ।
ଆପଣ ଶୁଣୁଥିଲେ ଯେ ସମସ୍ତେ ଏକ ହେଇକି ବର୍ତ୍ତମାନ ମହିଳା ପ୍ରସଙ୍ଗରେ ଲଢ଼ିବେ ଏବଂ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯୋଉଠି ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବର୍ତ୍ତମାନ ରାଲିରେ ବାହାରି ସାରିଲେଣି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେଇ ସମାନ ଦାବି ରହୁଛି ମହିଳା ଏବଂ ଛାତ୍ରୀଙ୍କ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟ ସରକାର କମିଟି ଗଠନ କରନ୍ତୁ, ଗୃହ କମିଟି ଗଠନ କରନ୍ତୁ ଏବଂ ଏଥିପାଇଁ ଗୃହରେ ଜବାବ ଦିଅନ୍ତୁ, ଯାହା କହୁଥିଲା କଂଗ୍ରେସ। ଗୃହ ବାହାରେ ମଧ୍ୟ ସମାନ ଦାବି ଏବଂ ସକାଳୁ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ରାଲିମାନ ଆରମ୍ଭ ହୋଇସାରିଲାଣି ଏବଂ ଅପେକ୍ଷା ରହୁଛି ତାଙ୍କର ଯାହା ସେ ଚେତାବନୀ ଦେଉଥିଲେ ଏ ଘେରାଉକୁ ଜୋରଦାର କରିବେ, ଆନ୍ଦୋଳନ ସାରା ରାଜ୍ୟକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
କଂଗ୍ରେସ ଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ପ୍ରଥମେ ତ ସ୍ଥିତି କଣ ରହୁଛି ବର୍ତ୍ତମାନ ଟିକେ କୁହନ୍ତୁ, ଅପଡେଟ୍ କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି କଂଗ୍ରେସର ସେବା ଦଳର କର୍ମୀମାନେ, ସେମାନେ ମଧ୍ୟ ସଭାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ଆପଣ ଆମକୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛୁ, ନାରୀ ନିର୍ଯାତନା କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଅବହେଳିତ ହେଉଛି ବୋଲି ଅଭିଯୋଗ କରି ଆଜି ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ବା କଡ଼ା ସମାଲୋଚନା କରିଛି କଂଗ୍ରେସ। ଆପଣ ଇଏ ଭିଜୁଆଲ୍ସ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଭିଜୁଆଲ। ସଭାସ୍ଥଳକୁ କର୍ମୀମାନେ ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ କଣ ରହିଛି ଆପଣଙ୍କର ମୁଦ୍ଦା। ଆଉ
ଅପାରଗ, ଅଥର୍ବ, ଅଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାରଟି ଆସିଛି, ସେ ଗଣତନ୍ତ୍ରକୁ ରକ୍ଷା କରିବା ବଦଳରେ ଗଣତନ୍ତ୍ରର ହତ୍ୟା କରୁଛି। ତା ପ୍ରତିବାଦରେ ଆମେ ଜଣେଇ ଦେବାକୁ ଚାହୁଁଛୁ କି ମୋହନ ମାଝୀ ଆଉ ମୋଦି ଗୋଟିଏ ବାଟରେ ଚାଲିଛନ୍ତି। ଏ ଓଡ଼ିଆ ଅସ୍ମିତାଙ୍କୁ ନା କହିକି ପରିହାସ କଲେ ଏହାର ପ୍ରତି ଜବାବ ନିଶ୍ଚିତ ମିଳିବ ଆଜି।
ଜଣେ ମହିଳା, ଆପଣ କଣ କହୁଛନ୍ତି, ମହିଳା ସୁରକ୍ଷା କି?
ନାଇଁ, ଅସୁରକ୍ଷିତ। ଯେଉଁଠି ନବମ ଶ୍ରେଣୀ ଝିଅ ଏଇଠି ଗର୍ଭବତୀ ହେଇଯାଉଛି, ହଷ୍ଟେଲ ମାନଙ୍କ ଝିଅମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର ହେଉଛି, ଏହାର କିଛି ଠିକ ଠିକଣା ନାହିଁ। ତେଣୁ ଏ ସରକାର, ଏ ଭ୍ରଷ୍ଟାଚାରୀ ସରକାର, ଏ ସରକାରକୁ ତୁରନ୍ତ ହଟେଇବାକୁ ଚାହିଁବା। ଆଜି ଆମେ ନାରୀମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମ ସେବା ଦଳ କଂଗ୍ରେସ ସମସ୍ତେ ଆମେ ଲଢ଼ି ରାଜରାସ୍ତା।
ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ କରିଛନ୍ତି, ଆପଣ ନାରୀକୁ କିଭଳି ଭାବରେ ସୁରକ୍ଷା ଦରକାର ବୋଲି କହୁଛନ୍ତି?
ଆଜିର ଯୋଉ ନାରୀର ଆହ୍ୱାନ ଦିଆହେଇଛି, ନାରୀକୁ ଟୋଟାଲ ନ୍ୟାୟ ଦିଆହେଉନି, ନାରୀର ଅତ୍ୟାଚାର ହେଉଛି। ଛୋଟରୁ ନେଇକି ବାଳରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଅନ୍ୟାୟ କରାହେଉଛି, ଅତ୍ୟାଚାର କରାହେଉଛି, ରେପ୍ କରାହେଉଛି। ତ ଏଇ ରେପ୍କୁ ରୋକିବା ପାଇଁକି ଆମର ଆଜି ସେବା ଦଳ ମଇଦାନରେ ଆସିଛନ୍ତି। सेवा दल आगे है और कांग्रेस को उनके साथ भी है। पांच हुएंगे, पांच यूथ, छात्र, स्टूडेंट, महिला और सेवा दल, इन सब आज मिलकर आज विधानसभा घेराव होगा और नारी न्याय का सफल होने के लिए हम पूरा बिल्कुल तैयार है। और आगे
ସାର୍, ଯାହା କହୁଥିଲେ ବିଧାନସଭାରେ ଗୃହ କମିଟି ହଉ ବା ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ବା ଗୋଟେ ସର୍ବଦଳୀୟ ବୈଠକ ଡକାଯାଉ, ଏ କୌଣସି କଥା ହେଲା ନାହିଁ। ଆଜି ରାଜରାସ୍ତାରେ ପୁଣି ଥରେ କଂଗ୍ରେସ ଲଢ଼େଇ କରିବାକୁ ବାହାରିଛି।
ଆଜ୍ଞା, କ୍ରମାଗତ ହିସାବରେ ଯେଉଁ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଭାରତବର୍ଷରେ କି ଓଡ଼ିଶାରେ ହଉ, ଆମେ ସେଥି ପ୍ରତିବାଦରେ ନାରୀମାନେ କେମିତି ନ୍ୟାଯ୍ୟ ଦାବି ହାସଲ କରିବେ, ନାରୀମାନେ କେମିତି ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ବର୍ତ୍ତମାନ ମୁଖ୍ୟ ସମସ୍ୟା। ଆମେ ଚାହୁଁଛୁ ବିଧାନସଭାରେ କମିଟି କରାଯାଉ, ଏଇସବୁ ବିଷୟରେ ତାମାନେ ଲୋକଙ୍କ ଲୋଚନକୁ ଅଣାଯାଉ। ତାହେଲେ ସରକାର ଡରୁଛି କାହିଁକି? ସରକାର ତ ସଚେତନଶୀଳ ସରକାର। ଯଦି ସରକାର କେମିତି ସମସ୍ୟାର ବାଟ ଖୋଜିବେ ସେଇ କଥା ଚିନ୍ତା କରିବା କଥା। ସରକାର ସମ୍ବେଦନଶୀଳ ହେଲେ, ସରକାର ଧୈର୍ଯ୍ୟର ସହିତ ପରିଚାଳନା କଲେ ସବୁ ଜିନିଷ ସମ୍ଭବ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ। ନିହାତି ଭାବରେ ଆପଣଙ୍କୁ ମୁଁ ଲୋୟର ପିଏମଜି ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନର ଭିଜୁଆଲ ଦେଖାଉଛି, ଯାହାକି କଂଗ୍ରେସ ଭବନ ସମ୍ମୁଖରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେବା ଦଳର କର୍ମୀମାନେ ଯେଉଁ ସଭାସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ତା ପଛେ ପଛେ ଗୋଟେ ସ୍ୱତନ୍ତ୍ର ରାଲି ଯୋଗେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାମାନେ ବା କର୍ମୀମାନେ ଆଗେଇ ଆସିଛନ୍ତି ଏହି ରାଲିରେ ଧାରଣା ସାମିଲ ହେବା ପାଇଁ। ଏ ସ୍ୱତନ୍ତ୍ର ମିଟିଂ ଗୋଟେ କରାଯିବ ଲୋୟର ପିଏମଜିରେ, ଯାହାକି ସାଧାରଣ ସଭା କରାଯିବ। ପରେ ପରେ ସେମାନେ ବିଧାନସଭା ଘେରାଉ କରିବେ ବୋଲି ଯେଉଁ ଆକଳନ ଅଛି ବା ଯେଉଁ ଭଳିଆ ଭାବରେ ତାଲିକା ପ୍ରସ୍ତୁତ କରାଯାଇଛି। ଆପଣ ଇଏ ଭିଜୁଆଲ୍ସ ଦେଖନ୍ତୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଭିଜୁଆଲ। ଶହ ଶହ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଆଜି ବିଜେପିକୁ କଡ଼ା ଜବାବ ଦେବେ ବୋଲି, କିଭଳି ଭାବରେ ନାରୀ ସୁରକ୍ଷା କରାଯାଇ ପାରିବ ଏବଂ ନାରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି, ସେ ଗୋଟିଏ ମୁଦ୍ଦା ଧରି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଗୋଟିଏ ମୁଦ୍ଦା, ନାରୀଙ୍କୁ କିଭଳି ଭାବରେ ସୁରକ୍ଷା ମିଳିବ। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ନିହାତି ଭାବରେ ଭକ୍ତ ଦାସ ପିସିସି ହେଲା ପରେ ଆପଣ ଦେଖନ୍ତୁ ଇଏ ସମସ୍ତେ ନାରୀ। କଣ କହିବେ, ନାରୀଙ୍କୁ ସୁରକ୍ଷା ମିଳୁଛି?
ନା, ନାରୀକୁ ବିଲକୁଲ ବି ସୁରକ୍ଷା ନାହିଁ। ଇ ସରକାର, ବିଜେପି ସରକାର ବଲାତ୍କାରୀ ସରକାର।
କଣ କହିବେ, ନାରୀକୁ ସୁରକ୍ଷା ମିଳୁଛି? ଆପଣ କଳା ଡ୍ରେସ ପିନ୍ଧିଛନ୍ତି, କଣ ପ୍ରତିବାଦ କରିବେ?
ପ୍ରତିବାଦ କରିବା ପାଇଁ ଆସିଛୁ, କାହିଁକି ନା ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆମେ ବିଧାନସଭା ଘେରାଉ କରିବାକୁ ଆସିଛୁ।
ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଲା ନାରୀ ସୁରକ୍ଷା ପାଇଁ।
ଆଜ୍ଞା, ଆଜିଠାରୁ ଆରମ୍ଭ ହେଲା ଆମର ଆନ୍ଦୋଳନ। ଯେଦିନ ଯାଏ ନାରୀ ସୁରକ୍ଷା ନାହିଁ, ସରକାର ନାରୀ ସୁରକ୍ଷା ପ୍ରତି କିଛି ଆଇନ ଆଣି ନାହିଁ, ସେତେ ଦିନ ଯାଏ ଆମର ରାଜରାସ୍ତାରେ ଏମିତି ମହିଳାମାନଙ୍କ ଅନ୍ୟାୟ ଜାରି ରହିଥିବ। ଆମର ନେତା ଭକ୍ତଚରଣ ଦାସ, ଭାଇ ସାଗର ଚରଣ ଦାସ, ଆମର 14 ଏମଏଲଏ ସମସ୍ତଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଯେତେ ଦିନ ଯାଏ ନ୍ୟାୟ ନ ମିଳିବ, ଆମେ ଏମିତି ରାଜରାସ୍ତାରେ ରହିବୁ।
ନିହାତି ଭାବରେ ପ୍ରିୟଙ୍କା, ଆପଣ ଦେଖୁଥିଲେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଭିଜୁଆଲ୍ସ, ଯେଉଁଭଳି ଭାବରେ ସଭାସ୍ଥଳୀକୁ ଶହ ଶହ କଂଗ୍ରେସ କର୍ମୀ ମାଡ଼ି ଯାଉଛନ୍ତି, କିଭଳି ଭାବରେ ବିଧାନସଭା ଘେରାଉ କରିବେ ଆଉ କିଛି ସମୟ ଅପେକ୍ଷା, କାରଣ ଭୁବନେଶ୍ୱର ଲୋୟର ପିଏମଜିରେ ସ୍ୱତନ୍ତ୍ର ମିଟିଂ ଗୋଟେ କରାଯିବ। କଣ ରହିବ ରଣନୀତି, ଯାହା ଆପଣମାନେ ଜାଣିଥିବେ, ଭକ୍ତ ଦାସ ଯିଏକି ପିସିସି ସଭାପତି ରହିଥିଲେ, ସେ ନିହାତି ଭାବରେ କହୁଥିଲେ କିଭଳି ଭାବରେ ଆମେ ଆଇନ ଶୃଙ୍ଖଳାରେ ସହିତ ଏ ଲଢ଼େଇ ଲଢ଼େଇବାକୁ ଚାହୁଁଛୁ। ଆମେ କୌଣସି ପ୍ରକାର ପଥର ବା ଅନ୍ୟାନ୍ୟ ଅଣ୍ଡା ହଉ, ପଥର ହଉ, ଟମାଟୋ ହଉ, ଏକ ପ୍ରକାରର କୌଣସି ବିଶୃଙ୍ଖଳା ଆଚରଣ କରିବୁ ନାହିଁ। ତେଣୁ ମୋଟାମୋଟି ଭାବେ ଇଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। କୋଉଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଭିଜୁଆଲ। ଶହ ଶହ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ଶତାଧିକ କର୍ମୀ ଏକାଠି ହେଇଛନ୍ତି। ଇଏ ହେଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଭିଜୁଆଲ୍ସ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଶହ ଶହ ଲୋକଙ୍କର ଏକାଠି, କିଭଳି ଭାବରେ ଲୋକ ବିଧାନସଭା ବା କର୍ମୀ ବିଧାନସଭା ଘେରାଉ କରିବା ପାଇଁ ମାଡ଼ି ଆସୁଛନ୍ତି। ଆପଣ ନିହାତି ଭାବରେ ଏ ଭିଜୁଆଲ୍ସ ଦେଖିପାରୁଥିବେ, ଶତାଧିକ କର୍ମୀ ରହିଛନ୍ତି। ଆପଣ ଦେଖନ୍ତୁ, ଭକ୍ତ ଦାସ ଯିଏକି ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ତାଙ୍କ ପୁଅ ସାଗର ଦାସ, ଆପଣ ଦେଖିପାରୁଥିବେ ଏ ଭିଜୁଆଲ୍ସ। ସାଗର ଦାସ ନିହାତି ଭାବରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମଙ୍ଗୁ ଖିଲ।
ଆକ୍ରୋଶମୂଳକ ଭାବରେ ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଆମେ ସସ୍ପେଣ୍ଡକୁ ଧରିବୁ ନାହିଁ। ଏ ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ। ଯେହେତୁ ନାରୀମାନଙ୍କର, ମା ମାନଙ୍କର ସୁରକ୍ଷା ହେଇନାହିଁ ଓଡ଼ିଶାରେ, ସେହି ଦିନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ହେବ, ସାରା ବ୍ଲକରେ ହେବ, ସାରା ପଞ୍ଚାୟତରେ ହେବ ଏ ରାଲି। ଆମେ ଏ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ଆମ ସାଙ୍ଗରେ ସାଗର ଦାସ ଅଛନ୍ତି। ସାର୍, କଣ କହିବେ?
ଖୁଲ୍ଲେଆମ ବିଜେପିର ଗୁଣ୍ଡାଗର୍ଦି ଶାସନକେ ବନ୍ଦ କରବା ଲାଗି ଯେନ୍ ବିଧାୟକ ମାନଙ୍କ ସାଙ୍ଗେ ମିସବିହେଭ କରିଛନ୍, ମାରପିଟ କରିଛନ୍, ତାର କଂଗ୍ରେସ ପାର୍ଟି ଆଜି ଏକଜୁଟ ହେଇକିନା ମୁଁହ ତୋଡ଼ ଜବାବ ଦଉଛେ ବିଧାନସଭା ଘେରାଉ କରିକିନା। ଇ ବାରମ୍ବାର ତାଙ୍କର ଏଇ ଚରିତ୍ର, କ୍ରିମିନାଲ ମାନଙ୍କର ସରକାର, ମର୍ଡର ହଉଛେ, ରେପ୍ ହଉଛେ, କିନ୍ତୁ ବିଜେପି ସରକାର କେନ୍ଦ୍ର ଏବଂ ଆମର ପ୍ରଦେଶରେ ବିଜେପି ସରକାର ଚୁପ୍ ରହିଛେ। ଆମେ ହାଉସ କମିଟି ଡିମାଣ୍ଡ କରୁଛୁ, ଏଥିଲାଗି ଆଜି କଲା ପଟି ବନ୍ଧା ହେଇଛେ। ପ୍ରତିଜ୍ଞା କରିଛୁ ଆମେ ସବୁ ବିଧାୟକ, ଯେନ୍ ପର୍ଯ୍ୟନ୍ତ ହାଉସ କମିଟି ଗଠନ ହେବା ଏ କଲା ପଟି ବନ୍ଧା ରହିବା।
କିନ୍ତୁ କାଲି ବିବୃତ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ହାଉସ କମିଟି କାହା ଉପରେ ହବ?
ମହିଳା ସୁରକ୍ଷା ଲାଗି ଗୋଟେ କଡ଼ା ଆଇନ ଦରକାର। ଯେତେ ନାରୀ ନିର୍ଯାତନା ହଉଛେ, ଯେତେ କ୍ରାଇମ ହଉଛେ ମହିଳା ମାନଙ୍କର ସାଙ୍ଗେ, ଏଇଟା ବନ୍ଦ ହେବାର ଆବଶ୍ୟକ। ତାକେ ଆଡ୍ରେସ କରବା ଲାଗି ଗୋଟେ ହାଉସ କମିଟି ଦରକାର ଅଛି।
ସ୍ୱତନ୍ତ୍ର ମହିଳା ଆଇନ ଆସିବା ଆବଶ୍ୟକ ବୋଲି ଯାହା ଆପଣ ଶୁଣୁଥିଲେ, ସାଗର ଦାସ ଯିଏକି ବିଧାୟକ ରହିଛନ୍ତି, ସେ ମଧ୍ୟ ବିଧାନସଭାରୁ ସସ୍ପେଣ୍ଡ ହେଇଛନ୍ତି। ମଙ୍ଗୁ ଖିଲ ଥିଲେ, ସିଏ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଗୋଟିଏ କଥା ଯେ ସ୍ୱତନ୍ତ୍ର ବିଲ୍ ଆସୁ ମହିଳାମାନଙ୍କ ପାଇଁ ଏବଂ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ, ତେବେ ଯାଇ ନାରୀ ସୁରକ୍ଷା ହେଇପାରିବ ବା ଗୋଟେ ଗୃହ କମିଟି ଗଠନ କରାଯାଉ।
ଓକେ, ମାଷ୍ଟର କ୍ୟାଣ୍ଟିନ ସମ୍ମୁଖର ଦୃଶ୍ୟ ସମୀକ୍ଷା ଆମକୁ ଦେଖାଉଛନ୍ତି କିଭଳି ବର୍ତ୍ତମାନ ରହିଛି ସେଠାରେ ସ୍ଥିତି। ସମସ୍ତେ ଆଗକୁ ମାଡ଼ି ଚାଲିଛନ୍ତି। ଦୀପକ ଆମ ସହିତ ଯୋଡ଼ି ଗଲେଣି, ରାମ ମନ୍ଦିର ସମ୍ମୁଖରୁ ରହିଛନ୍ତି। ଦୀପକ, ଆପଣ ସେଠି କଣ ଦୃଶ୍ୟ ଦେଖାଇବାକୁ ଯାଉଛନ୍ତି? ସେଠି ସ୍ଥିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାମ ମନ୍ଦିର ସମ୍ମୁଖରେ ଆଜି ଜିଲ୍ଲାରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ କଂଗ୍ରେସର ନେତୃବୃନ୍ଦ ଆସି ଏକଜୁଟ ହୋଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ରାଲି ରାମ ମନ୍ଦିର ଛକରୁ ହିଁ ବାହାରୁଛି। କିଛି ସମୟ ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀ।
ଆଶ୍ଚର୍ଯ୍ୟ ହେଇଗଲୁ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦେଖିକି, ଏମିତି କ'ଣ ଘଟିଛି ଯେ ହାଉସ୍ କମିଟି ଗଠନ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇ ମହିଳାମାନଙ୍କର ଦରଦ ବୁଝିପାରୁନାହାନ୍ତି, ସେଇ ଶିଶୁମାନଙ୍କର ଦରଦ ବୁଝିପାରୁନାହାନ୍ତି, ସେଇ ମା ମାନଙ୍କ ଦରଦ ଯିଏକି ଶିଶୁଙ୍କୁ ହରେଇଛନ୍ତି, ଯେଉଁମାନେ ବଳାତ୍କାର ଶିକାର ହେଇଛନ୍ତି, ଜୀବନ ତାଙ୍କର ଖରାପ ହେଇଯାଇଛି, ତାଙ୍କର ଦୁଃଖ ବୁଝିପାରୁନାହାନ୍ତି। ଅଙ୍ଗନବାଡ଼ି ଛତୁଆ ଖାଇକି ଯୋଉ ଶିଶୁମାନେ ମରୁଛନ୍ତି ତାଙ୍କର
ସରକାର ମ୍ୟାଡାମ କାହିଁକି ହାଲକା ଭାବେ ନଉଛି?
ସରକାର ତାଙ୍କର ଭୁଲଟା ସାମ୍ନାକୁ ଦେଖିବାକୁ ଚାହୁଁନାହାନ୍ତି। ସରକାର ଅହଙ୍କାର ବହୁତ ବଢିଗଲାନି, ସେ ତାଙ୍କର ଗାଦି ଛାଡ଼ିବାକୁ ଚାହୁଁନାହାନ୍ତି, ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ ଚାହୁଁନାହାନ୍ତି।
ଆପଣ ଦେଖିବେ ନାରୀକୁ କିଭଳି ଭାବରେ ସୁରକ୍ଷା ଦିଆଯାଉ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଭକ୍ତ ଦାସ ଏବଂ ତାଙ୍କ ସାଙ୍ଗରେ ରାମଚନ୍ଦ୍ର କାଡାମ ଅଛନ୍ତି, ଯିଏ ସିଏଲପି ଲିଡର, ଏବଂ ଅଜୟ ଲଲ୍ଲୁ ମଧ୍ୟ ସେପଟେ ଯେଉଁଭଳି ଭାବରେ ଇଏ ଦେଖନ୍ତୁ, ନିହାତି ଭାବରେ ଆପଣ ଇଏ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଧସ୍ତା ଧସ୍ତି। ନିହାତି ଭାବରେ ଇଏ ହେଉଛି ଏକ ବଡ଼ ରାଲି। କଂଗ୍ରେସର ଶତାଧିକ କର୍ମୀ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ବିଜେପି ବିରୁଦ୍ଧରେ। କିଭଳି ଭାବରେ ସେମାନେ।
ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଥିଲେ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟପଟେ ରାମ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦୀପକ ରହିଛନ୍ତି, ଦୀପକ, ସ୍ଥିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟିର ଯେଉଁ ଅଛନ୍ତି କର୍ମୀମାନେ ନିଜ ନେତାଙ୍କ ସହ ଚାଲି ଚାଲି ଯାଉଛନ୍ତି। ପ୍ରତିବାଦ ଶୋଭାଯାତ୍ରା ରାମ ମନ୍ଦିର ଠାରୁ ସିଧାସଳଖ ଲୋୟର ପିଏମଜି ଯାଏଁ ଯାତ୍ରା ଯିବ ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେଉଁଭଳି ହାତରେ ପତାକା ଏବଂ ପାଟିରେ ରାଜ୍ୟ ସରକାରଙ୍କ ପ୍ରତି କେଉଁଭଳି ଭାବରେ ଉଚ୍ଚାରଣ କରାଯାଉଛି, ବିଭିନ୍ନ ପ୍ରକାରର ହାୟ ହାୟ ନାରାରେ କମ୍ପୁଛି ପୁରା ଅଞ୍ଚଳ। ଆପଣ ଦେଖିପାରୁଥିବେ ଦୃଶ୍ୟ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, କେତେବେଳୁ ଆସିଲେଣି ଏବଂ ଏଇ ଦାବିର କିଛି ପ୍ରଭାବ ପଡ଼ିବ କି?
ବର୍ତ୍ତମାନ ସକାଳ 9ଟାରୁ ଲୋକ ଆସିକିରି ଭିଡ଼ ଜମେଇଲେଣି। କିଛି ଲୋକ କାଲିଠୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରୁ କାଲିଠୁ ମଧ୍ୟ ଆସିଲେଣି। ଏ ସମାବେଶ ଐତିହାସିକ ସମାବେଶ। ଆଜିର ଦିନରେ ନାରୀ ନିର୍ଯାତନା ବିରୋଧରେ ସାରା ଓଡ଼ିଶାରେ ଲୋକ ଜାଗୃତ ହେଇଛନ୍ତି। ବାରମ୍ବାର ନରହତ୍ୟା, ବାରମ୍ବାର ଦୁଷ୍କର୍ମ, ବାରମ୍ବାର ନାବାଳିକାମାନଙ୍କ ପ୍ରତି ଅତ୍ୟାଚାର। ହଷ୍ଟେଲ ଆଜି ସୁରକ୍ଷିତ ନାହିଁ। ଆଜିର ଘଟଣା, ଗୋଟେ ଛାତ୍ରୀ ହଷ୍ଟେଲରେ ମୃତ୍ୟୁବରଣ କରିଛି ଏବଂ 170 ଛାତ୍ରୀ ହଷ୍ଟେଲ ଛାଡ଼ିକି ଯାଇଛନ୍ତି। ଏ ସରକାର ଗୋଟେ ବି ପୋଲିସ ଅଫିସରକୁ ସସ୍ପେଣ୍ଡ କରିନାହିଁ, ଗୋଟେ ବି ଏସ୍ପିକୁ ରେସ୍ପନ୍ସିବଲ୍ ରହିନାହିଁ। ଯଦି ଥାନା ଅଧିକାରୀ ଯିଏ ଇନ୍ସପେକ୍ସନ୍ କରୁଛି, ଯିଏ ତର୍ଜମା କରୁଛି, ଅନୁଧ୍ୟାନ କରୁଛି, ସେ ସେଠି ବିଫଳ ହେଉଛି, ତାହେଲେ ସେ ଚାକିରି ରହିବାର କୌଣସି ଅଧିକାର ନାହିଁ। ଗୋଟିଏ ମଧ୍ୟ ଲୋକଙ୍କୁ ବରଖାସ୍ତ କରିନାହିଁ। ନା ନବୀନ ସରକାର ବରଖାସ୍ତ କଲା, ନା ମୋହନ ସରକାର ବରଖାସ୍ତ କଲା। ତାଙ୍କର 25 ବର୍ଷ, ସେ 10 ବର୍ଷ ଭାଗୁଆଳି ଥିଲେ। ଇଏ ବର୍ତ୍ତମାନ ମିଳିମିଶିକିରି ତାଙ୍କ ଷଡ଼ଯନ୍ତ୍ର ଚଲେଇଛନ୍ତି। ୟାର ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ତାଙ୍କର ମା ବୋଉର ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ ଆସିଛନ୍ତି। ଆସେମ୍ବଲି ଘେରାଉ ଚାଲିଛି। ସମସ୍ତେ ଆମେ ଆଗ୍ରହର ସହିତ ଆସିଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ତ ଅଭିଯୋଗ ରହୁଛି, ଦାବି ହେଉଛି, ହେଲେ ଏ ଯୋଉ ଆପଣଙ୍କର ଆନ୍ଦୋଳନର କିଛି ପ୍ରଭାବ ପଡ଼ିବ ତ?
ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାର ଉପରେ ପ୍ରଭାବ ପଡ଼ିବ। ଏ ଯାଇତାଇ ଆନ୍ଦୋଳନ 9 ମାସ ସରକାରରେ କେତେ ବଡ଼ ଆନ୍ଦୋଳନ। ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଆପଣ ଦେଖନ୍ତୁ ହଜାର ହଜାର ଲୋକ, ଆ ପଛରେ ବି ଆହୁରି 10,000ରୁ 15,000 ଲୋକ ଆଉଛନ୍ତି। ଏମିତି ଦିନମାନ ଚାଲିବେ। ଆପଣ ଦେଖିବେ ଯେତେବେଳେ ଯାଇ ସେଠି ପହଞ୍ଚିବେ ଜନସମୁଦ୍ର ହେଇଯିବ। 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି। ଯଦି ଏ ମନ ଭିତରେ କ୍ଷୋଭ ନଥାନ୍ତା ତାହେଲେ କାହିଁକି ଆସିଛନ୍ତି? କେବଳ କଂଗ୍ରେସ ହିଁ ଆନ୍ଦୋଳନ ନେଇପାରିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବରେ ଏକତ୍ରିତ ହୋଇଛନ୍ତି, ନିଜ ନେତାମାନଙ୍କ ସହ ରାଜଧାନୀରେ ଆସି ରାଲି କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାର ଦାବି ମଧ୍ୟ ଜାରି ରହିଛି।
ବିଲକୁଲ, ରାମ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ଯେଉଁ ଦାବି ରଖୁଛନ୍ତି ସେମାନଙ୍କର ଆଶା ମଧ୍ୟ ରହିଛି ଯେ ଇଏ ବଡ଼ ବିକ୍ଷୋଭ, ଇଏ ରାଲି ପ୍ରଭାବ ନିହାତି ଭାବେ ପକାଇ ପାରିବ। ଲଗାତାର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଲଗାତାର ଆପଣଙ୍କ ନିକଟରେ ମଧ୍ୟ ଅପଡେଟ୍ ଦେଇ ଚାଲିବୁ। ଦୀପକ ଆମ ସହିତ ରହିଛନ୍ତି, ସମୀକ୍ଷା ମଧ୍ୟ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ଏବଂ ଆପଣଙ୍କୁ ସୂଚନା ମଧ୍ୟ ଦେଇ ଚାଲିଛନ୍ତି।